ଆଜି ବି ଆଉ କାମ ଚାଲିଛି। ରଙ୍ଗ ଅଧା ଅଧି ହେଇଗଲାଣି। କଇରି ସକାଳୁ ସକାଳୁ କାହାକୁ ଗୋଟେ ଭୁକୁଛି ଦେଖିକି। ଛାଇ ତଳେ କେମିତି ଆଶ୍ରୟ ନେଇଛନ୍ତି ଗାଈମାନେ। ପ୍ରବଳ ଗରମ ହେଲାଣି, ଗୁଳୁଗୁଳି। ଖାଇବା ସାଙ୍ଗମାନେ ହେଇଗଲା ରେଡ଼ି ମୋର ରୁଟି କି ପୋଟଳ ତରକାରୀ। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ସାଗର, ଆପଣମାନଙ୍କୁ ମୋର ନୂଆ ବ୍ଲଗ୍ଟି ସ୍ୱାଗତ। ଆଶା କରୁଛି ଭଲ ଥିବେ। ସମସ୍ତଙ୍କୁ ଶୁଭ ସକାଳ। ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଆରମ୍ଭ କରିବା। ଭିଡ଼ିଓଟି ସ୍କିପ୍ କରିବେନି, ଶେଷ ଯାଏଁ ଦେଖିବେ। ଚ୍ୟାନେଲ୍ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଆଜିର ବ୍ଲଗ୍ଟି ଏବେ ଆରମ୍ଭ କରିବା। ସାଙ୍ଗମାନେ, ଶନିବାର ଆଜି ମୁଁ ଯାଇଥିଲି କେତେଟା ଫୁଲ ଆଣିବା ପାଇଁ। ଆଜି ପଣା ଦିଆହେବ ଘରେ। ତ ବାଟରେ ଅଛି, ଆଉ ଅଳ୍ପ ବାଟ ରହିଲା ଘର। ସକାଳୁ ସକାଳୁ ଯେମିତି ଦେଖନ୍ତୁ କେମିତି ପାଗ, ମେଘୁଆ ଅଛି, ଗୁଳୁଗୁଳି ଲାଗୁଛି। ଖରା ତ ଯାହାହେଲେ ମାଟି ଆସିବ, ଆଉ ଗୁଳୁଗୁଳି ଚାଲିଛି। ଆଉ ସକାଳୁ ସକାଳୁ ଆମ ଘର ଓନର୍ ପୁଣି ଆସିଛନ୍ତି ଆଜି ବି, ଆଉ କାମ ଚାଲିଛି। ରଙ୍ଗ ଅଧା ଅଧି ହେଇଗଲାଣି, ଆଉ ଅଳ୍ପ ବି ଅଛି। ସେପଟା ଭଙ୍ଗା ବି ଚାଲିଛି, ସରିନି ଯାଏଁ ପାଣି ଟାଙ୍କିଟା। ଆଉ କଇରି ସକାଳୁ ସକାଳୁ କାହାକୁ ଗୋଟେ ଭୁକୁଛି ଦେଖିକି। ସାଙ୍ଗମାନେ, ଆମର ଖୋଲା ହେଇଗଲାଣି। ଆଉ ଦେଖନ୍ତୁ ଛାଇ ତଳେ କେମିତି ଆଶ୍ରୟ ନେଇଛନ୍ତି ଗାଈମାନେ। ପ୍ରବଳ ଗରମ ହେଲାଣି, ଗୁଳୁଗୁଳି। ଆଉ ସାଙ୍ଗମାନେ, ଦ୍ୱିପହର ଖାଇବାରେ ଆଜି ପୋଟଳ ତରକାରୀ, ଭାତ, ଗୁଆଁର ଆଳୁ ଭଜା ଆଉ ଆମ୍ବ। ତ ଚାଲନ୍ତୁ ଖାଇଦେବା, ବଢ଼ା ହେଇଗଲାଣି ବି। ଆଉ ଏଇଟା ହେଉଛି ଆମର ତ ଭିତର ଖାଇବା। ଆଉ ଚାଲନ୍ତୁ ଖାଇଦେବା। ତ ସାଙ୍ଗମାନେ, ମୁଁ ଏବେ ଆସିକି ଡ୍ୟୁଟିରୁ ପହଞ୍ଚିଲି ଘରେ। ଆଉ ଏବେ ଆମର ଟିଭି ଚାଲିଛି, ମ୍ୟାଚ୍ ଦେଖା ଚାଲିଛି। ଆଉ ଗରମ ଯେ ଦେଖନ୍ତୁ, ତିନି ତିନିଟା ଫ୍ୟାନ୍ ଆମର ଚାଲିଛି। ଯେଉଁ ପ୍ରକାର ଗରମ ହେଉଛି ସାଙ୍ଗମାନେ କୁହନ୍ତୁନି, ବହୁତ ଜୋରେ ଗରମ। ଆମର ରାତି ରୋଷେଇ ଷ୍ଟାର୍ଟ ହେଲାଣି। ବୋଉ ତିଆରି କରୁଛି ରୁଟି, ଆଉ ଗୋଟେ ଅଛି କରିବ ବୋଉ। ତରକାରୀ ବଢ଼ା ହେଇଛି ଆଜି। ତରକାରୀ ହେଉଛି ପୋଟଳ ତରକାରୀ, ରୁଟି ଖିଆ ହେବ। ଖାଇବା ସାଙ୍ଗମାନେ ହେଇଗଲା ରେଡ଼ି ମୋର ରୁଟି କି ପୋଟଳ ତରକାରୀ। ଆଉ ବାପା ଖାଉନାହାନ୍ତି ପୋଟଳ, ଆଜି ଖାଉଛନ୍ତି ରୁଟି କି ଚିନି ପାଣିରେ। ଆଉ ଏପଟେ ମ୍ୟାଚ୍ ଚାଲିଛି ଦେଖ। ଫ୍ୟାନ୍ ଥଣ୍ଡା ପବନ ଟିକେ ଲାଗିଲା, ଦେହକୁ ଭଲ ଲାଗୁଛି।